Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ପୁଣି ଥରେ ଫେରିଛି କୁନ୍ଦୁଲି ପୀଡ଼ିତା। ହଁ, ସତ କଥା, ନ୍ୟାୟ ଏବେ ଯାଏ ମିଳିନି, କିନ୍ତୁ ସେଇଥିପାଇଁ ଫେରିନି। କୁନ୍ଦୁଲି ପୀଡ଼ିତା ଫେରିଛି ଆଉ ଭେଟିଛି ଆଉ ଜଣେ ଝିଅର ବାପାଙ୍କୁ। ତାହେଲେ କ'ଣ କଥା ହଉଛନ୍ତି ଏଇ ଦୁଇ ଜଣ, କ'ଣ ରହିଛି ଏଇ ସମୟର ଇସ୍ୟୁ, ଜାଣିବା। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା କୁନ୍ଦୁଲି ପୀଡ଼ିତା ସାଜିଥିବା ଦେବବ୍ରତ ଏବଂ ଜଣେ ଝିଅର ବାପା ସାଜିଥିବା ଦେବେନ୍ଦ୍ରଙ୍କୁ ସ୍ୱାଗତ କରାଯାଏ।
ଯାହା ହଉ, ଗର୍ବରେ ମୋ ଛାତି ଫୁଲି ଉଠୁଛି। ମୋ ଝିଅ ଭଲ ପାଠ ପଢୁଛି, ମତେ ଏତିକି ଖୁସି ଲାଗୁଛି। ମୁଁ ଦିଟା ଝିଅର ବାପ। ଏ କଥାରେ ନାହିଁ, ଦୁହିତା ଦୁଇ କୂଳକୁ ହିତା।
ଭୁଲ କହିଲ ମଉସା, ଦୁହିତା ପିତୃକୂଳକୁ ପିତା।
କିଏ କିଏ ତୁ? କିଏ?
ଯିଏ ସମସ୍ତଙ୍କ ପାଇଁ ହେଇଯାଇଛି ପିତା, ମୁଁ ହଉଛି କୁନ୍ଦୁଲି ପୀଡ଼ିତା।
କୁନ୍ଦୁଲି ପୀଡ଼ିତା? ତୁ କାହିଁକି ପୁଣି ଅବେଳାରେ ଏଠିକି ଆସିଛୁ?
ମୁଁ କାହିଁକି ଆସିଲି? ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି ମଉସା। ମୁଁ ଭାବିଥିଲି ମୋ ପରେ ବୋଧେ ଏଭଳି ଦୁର୍ଘଟଣା ଘଟଣାର ଯବନିକା ପଡ଼ିଯିବ। ହେଲେ ଆଜି ଦେଶରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ନାବାଳିକାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି ମଉସା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି।
ତୁ ଆଉ ଆସନା, ତୁ ଫେରିଯା, ସେଇ ଅଜଣା ରାଇଜରେ ତୁ ହଜିଯା, ଯା।
ମୁଁ ତ ହଜି ଯାଇଛି, ମୁଁ କ'ଣ ଆଉ ଅଛି? ଆରେ ଯେତେବେଳେ ମୋ ସହିତ ଏତେ ବଡ଼ ଘଟଣା ଘଟିଲା, ସାରା ଭାରତ ଉଠିଲା ପଡ଼ିଲା। ହେଲେ କେଇଟା ମାସ ନ ଯାଉଣୁ ମୋତେ ସମସ୍ତେ ଭୁଲିଗଲେଣି। ମୋ କଥା ଆଉ କ'ଣ କିଏ କହୁଛି? ତେଣୁ ମୁଁ ତ ସମସ୍ତଙ୍କ ପାଇଁ ହଜି ଯାଇଛି।
ହଜିଯିବୁନି ଆଉ କ'ଣ କରିବୁ? ଆରେ ତୁ ପରା ଗୋଟା ମିଛେଇ ଝିଅ। ତୋର ଯେତେ ସବୁ ରିପୋର୍ଟ ଆସିଥିଲା ସେଥିରେ ବାହାରିଲା ତୋତେ ଦୁଷ୍କର୍ମ ହେଇନି। ତୁ ସେତେବେଳେ ମିଛ କହିଥିଲୁ।
ମିଛ ଦୁନିଆରେ ସତ ଗୁଡ଼ିକ ସବୁ ଲୁଚିଗଲା ମଉସା। ମନ ଜାଣେ ପାପ, ମା ଜାଣେ ବାପ। ମୋ ସହିତ କ'ଣ ଘଟିଛି କେବଳ ମୁଁ ହିଁ ଜାଣିଛି। ମୋର ତ ମା ନାହିଁ ବୋଲି ମୁଁ ହାରିଗଲି। ତମେ ତ ଝିଅର ବାପା, ତମେ କହିଲ ମଉସା, ଆଉ କ'ଣ ପ୍ରମାଣ ଦେଇଥିଲେ ସମସ୍ତେ ବିଶ୍ୱାସ କରିଥାନ୍ତେ ମୋ ସହିତ ଦୁଷ୍କର୍ମ ହେଇଛି ବୋଲି?
ଆରେ ମା, ଆମେ ପରା ଏ ଆଇନ କାନୁନ ଭିତରେ ବନ୍ଧା। ଏଥିରେ ତୁ କ'ଣ କରିପାରିବୁ ନା ମୁଁ କ'ଣ କରିପାରିବି?
ମଉସା, ନବୀନ ବାବୁ ପରା ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯିବ ବୋଲି। ହେଲେ ମୋ ବେଳକୁ ଆଇନ କ'ଣ ବାଟ ପାଇଲାନି? କେମିତି ପାଇବ, କେମିତି ପାଇବ ମଉସା? ମୁଁ ପରା କୋରାପୁଟର ପାହାଡ଼ିଆ ଏରିଆର ଝିଅ। ଆଇନ ବୋଧେ ପାହାଡ଼ ଜଙ୍ଗଲ ଡେଇଁ ଯାଇପାରିଲାନି।
ଠିକ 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 ରେ ମା, ଏଠି ଆଇନ ପରା ଅନ୍ଧ। ଆଇନ ଆଖିରେ ପରା କଳା ପଟି ବନ୍ଧା ହେଇଛି। ଆମେ ପରା ତାକୁ ଯୋଉ ପଟେ ଧରିକି ନବା ସିଏ ସେଇ ପଟେ ଯିବ।
ମଉସା, ଏଠି ଖାଲି ଆଇନ ଅନ୍ଧ ହେଇଯାଇନି, ଏଠି ମାନବିକତା ବି ଅନ୍ଧ ହେଇଯାଇଛି। ଆଉ ବିବେକର ମୃତ୍ୟୁ ଘଟୁଛି। ନହେଲେ ଦେଖୁନ, ଉତ୍ତରପ୍ରଦେଶ ଆଉ ଜାମ୍ମୁ କାଶ୍ମୀରରେ ନିରୀହ ନାବାଳିକାମାନଙ୍କୁ କେମିତି ଦୁଷ୍କର୍ମ କରାଯାଉଛି। ଆମ ଓଡ଼ିଶାର ନୀଳଗିରିରେ ବି ଏମିତି ଗୋଟେ ଘଟଣା ଘଟିଛି। ଥରେ ଚିନ୍ତା କଲ, 7-8 ବର୍ଷର ନିରୀହ ନାବାଳିକା ଦୁନିଆକୁ ଭଲ ଭାବରେ ବୁଝିବା ପୂର୍ବରୁ ତା ଜୀବନ ଦୀପକୁ ସବୁଦିନ ପାଇଁ ଲିଭେଇ ଦଉଛନ୍ତି। ମଉସା, ସେ କଥା ମନେ ପଡ଼ିଗଲା ବେଳକୁ ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ମୋ ପ୍ରତି ଯୋଉ ଅନ୍ୟାୟ ହେଇଥିଲା ମୁଁ ସହିପାରୁନି ମଉସା, ମୁଁ ସହିପାରୁନି।
ଖାଲି ସେତିକିରେ ନୁହେଁ ମା, ଗୁଜୁରାଟରେ ବି ଗୋଟେ ନିଷ୍ପାପ ନିରୀହ ନାବାଳିକାକୁ ଦୁଷ୍କର୍ମ କରି ମାରିଦେଲେ।
ଆଜି ପର୍ଯ୍ୟନ୍ତ ବି ତା ପରିଚୟଟା ମିଳିଲାନି। ଧନ୍ୟ କହିବ ଏ ଶାସନ, ଧନ୍ୟ କହିବ ଏ ପ୍ରଶାସନ। ମୋ ମନକୁ ବି ପାପ ଛୁଞ୍ଚି ରେ ମା। ଏ ମୁଁ ଝିଅ ଜନ୍ମ କରି ପାପ କରିନି ତ?
ମଉସା, ଆପଣ କାହିଁ ପାପ କରିବେ? ଯେତେବେଳେ ଘରେ ଝିଅଟିଏ ଜନ୍ମ ହୁଏ ସମସ୍ତେ ଖୁସି ହୁଅନ୍ତି, ଘରକୁ ଲକ୍ଷ୍ମୀ ଆସିଛି ବୋଲି।
ସେଇଟା ଠିକ କଥାରେ ମା।
ତେଣୁ ତମେ ଖୁସି ହବା କଥା। ଆଉ ନରେନ୍ଦ୍ର ମୋଦି ପରା କହିଛନ୍ତି, ବେଟି ବଚାଓ ବେଟି ପଢ଼ାଓ।
ଆରେ ବଞ୍ଚିଲେ ତ ପାଠ ପଢିବ। ଇଏ ସବୁ ରାଜନୀତିର କଥାରେ ମା। ଏଠି କ୍ଷମତାରେ ନଥିଲା ବେଳେ ଆଖି ଲୁହରେ ତମ ପାଦ ଧୋଇଦେବେ, ହେଲେ କ୍ଷମତା ପାଇଗଲା ପରେ ପାଷାଣ ପାଲଟି ଯିବେ। ତମେ ଯେତେ ମୁଣ୍ଡ ବାଡ଼େଇଲେ ବି ତରଳିବେନି, ତମ ମୁଣ୍ଡରୁ ରକ୍ତ ଝରେଇ ଦେବେ ସେମାନେ।
ମଉସା, ରାଜନୀତିର ପଶାପାଲି ଭିତରେ ନିରୀହ ନାବାଳିକା ମାନେ କଣ ଏମିତି ବଳି ପଡୁଥିବେ? ମଉସା, ମୋର ବହୁତ ଭରସା ଥିଲା ରାଜ୍ୟ ସରକାରଙ୍କ ଉପରେ। ଆମ ବିଜେଡି ଦଳ ପରା ସବୁବେଳେ କହୁଛି ମହିଳାମାନଙ୍କ ବଳ ବିଜୁ ଜନତା ଦଳ। ହେଲେ ମୋତେ ଟିକେ ନ୍ୟାୟ ଦେବାକୁ କ'ଣ ବଳ ପାଇଲାନି?
ତାଙ୍କ ଦଳରେ ବଳ ଅଛି ରେ ମା, ହେଲେ ଏ ଦୁଷ୍କର୍ମକାରୀକୁ ଦଣ୍ଡ ଦେବାକୁ ତାଙ୍କ ବଳ ପାଉନି। ଏଥିରେ କହୁଛନ୍ତି କଣ ନା, କନ୍ୟା ରତ୍ନ କର ଯତ୍ନ, ହେଲେ ରତ୍ନମାନଙ୍କର ଯତ୍ନ ନେବାକୁ କେହି ନାହିଁ। ରତ୍ନ ଗୁଡ଼ାକ ସବୁ ଅବହେଳାରେ ହଜି ଯାଉଛନ୍ତି। ଇଏ କାମାନ୍ଧ ରାକ୍ଷସମାନଙ୍କ କବଳରୁ ଇଏ ମହିଳାମାନେ କ'ଣ ବଞ୍ଚି ପାରିବେନି?
ବଞ୍ଚିଥାନ୍ତେ ମଉସା, ମୋତେ ଯଦି ନ୍ୟାୟ ମିଳିଥାନ୍ତା ଆଉ ଦୋଷୀମାନଙ୍କୁ ଯଦି ଆଖି ଦୃଶିଆ ଦଣ୍ଡ ଦିଆ ହେଇଥାନ୍ତା, କମ୍ ସେ କମ୍ ସେମାନଙ୍କ ମନରେ ତ ଟିକେ ଡର ଆସିଥାନ୍ତା। ସେମାନେ ତ ଏଭଳି କୁତ୍ସିତ କାମ କରିବା ଆଗରୁ ଥରେ ଚିନ୍ତା କରିଥାନ୍ତେ। ମଉସା, ମୋତେ ଲାଗୁଛି ମୋ ପ୍ରତି ହେଇଥିବା ସେ ଅନ୍ୟାୟର ବିଷମଞ୍ଜିଟା ଆଜି ସାରା ଭାରତ ବର୍ଷରେ ବୁଣି ହେଇଯାଇଛି। ଏଭଳି ନିର୍ଦ୍ଦୟ କାମ କରିବା ଆଗରୁ ଥରୁଟିଏ ତମେ ଚିନ୍ତା କରିବା ଉଚିତ। ତମ ଘରେ ମାଟିଏ ବି ଅଛି, ତମ ଘରେ ଭଉଣୀଟିଏ ବି ଅଛି, ତମର ଝିଅଟିଏ ବି ଅଛି। ଯଦି ନିଜ ପରିବାରରେ ଏମିତି କାହା ସହିତ ଦୁଷ୍କର୍ମ ଘଟଣା ଘଟେ, ତାହେଲେ ତମେ ସହିପାରିବ ତ? ସେ ନିଷ୍ପାପ ନିରୀହ ନାବାଳିକା ମାନଙ୍କ ଜୀବନ ସହିତ ଏମିତି ଖେଳ ଖେଳନି। ଏଭଳି ଅନ୍ୟାୟ ପାପକୁ ମୁଁ ଉପରେ ରହି ବି ସହିପାରୁନି, କିନ୍ତୁ ତଳେ ରହିଥିବା ମଣିଷମାନେ ସହୁଛନ୍ତି କେମିତି? ଯୋଉଦିନ ଏଭଳି କୁତ୍ସିତ କାମ କରୁଥିବା ଲୋକମାନଙ୍କୁ ଏ ସମାଜ ଘୃଣା କରିବ, ଏ ସମାଜ ବିତାଡ଼ିତ କରିବ, ସେଇଦିନ ମୁଁ ଉପରେ ରହି ଟିକେ ଶାନ୍ତି ପାଇବି ମଉସା। ନହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ମଉସା, ମୋ ଆତ୍ମା କେବେ ଶାନ୍ତି ପାଇବନି।
ସତରେ କ'ଣ ସେ ଦିନ ଆସିବ?
ବହୁତ ଉଚ୍ଚମାନର ପରଫର୍ମାନ୍ସ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ସୋନାଲି ମ୍ୟାଡାମ, ଆପଣ କ'ଣ କହିବେ?
ମୁଁ କେବଳ ଷ୍ଟାଣ୍ଡିଂ କମେଣ୍ଟ ମୁଁ ଦେଇପାରିବି, କାହିଁକିନା ମୋ ପାଖରେ ଭାଷା ନାହିଁ କିଛି କହିବା ପାଇଁ, ଆଉ ମୁଁ ଠିଆ ହେଇକି ହିଁ କହିବି।
Wow, thank you madam, please.
ଯେଉଁ ଅଭିନୟ ତୁମେ କରିଥିଲ, କେବଳ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ହସାଏନି, ଆଜି ଏ ମଞ୍ଚ ଆମ ସମସ୍ତଙ୍କୁ କନ୍ଦେଇ ଦେଲା, ଆମ ସମସ୍ତଙ୍କ ଆଖିରେ ଲୁହ ଭରିଦେଲା। ସେ ପୀଡ଼ିତାମାନଙ୍କ କଥା ଏତେ ଜୀବନ୍ତ ଥିଲା, କୋଉଠି ନା କୋଉଠି ଆମ ଆଖି କୋଣରେ ଲୁହ ଆସିଗଲା। ବାସ୍ତବ କଥା କହିଛ। ଗୋଟେ ଥର କହିଥିଲେ ଦୁର୍ଗା ଯେ ଅହମ ରାଷ୍ଟ୍ରୀ, ମୁଁ ହେଉଛି ରାଷ୍ଟ୍ର। ଆମେ କାଳୀ, ଆମେ ଦୁର୍ଗା, ଆମେ ସାବିତ୍ରୀ, ଆମେ ସୀତା, ଏତେ ମୂର୍ତ୍ତିଙ୍କୁ ପୂଜା କରାଯାଉଛି, କିନ୍ତୁ ଯେଉଁମାନେ ଜୀବନ୍ତ ତାଙ୍କୁ କ'ଣ ପାଇଁ ଏତେ ଅବହେଳା କରାଯାଉଛି? ଯେଉଁ ରାଷ୍ଟ୍ର, ଯେଉଁ ରାଜ୍ୟ, ଖାଲି ଗୋଟେ ଝିଅ ଗୋଟେ ବାପର ଝିଅ ନୁହେଁ, ସେ ଦୁଃଖ କରୁଥିଲେ। ମୁଁ କହୁଛି ଆପଣ ଖୁସି ହେବା କଥା ଯେ ଆପଣ ଝିଅର ବାପ, ଗର୍ବରେ କୁହନ୍ତୁ ଯେ ମୁଁ ଝିଅର ବାପ ବୋଲି। ଏବଂ ଆଜି ଝିଅ ଆଉ ମାନେ କୌଣସି ଗୁଣରେ କମ୍ ନାହିଁ, ସବୁ କ୍ଷେତ୍ରରେ ଝିଅମାନେ ଆଗରେ। ଆଜି ଶୋଭନା ଏଠି ଅଛି, ଆଜି ମୁଁ ଏଠି ଅଛି, ଆଜି ମ୍ୟାଡ଼ାମ ଏଠି ଅଛନ୍ତି, ଆମେ ସମସ୍ତେ ଏଠି ଅଛେ, ଆମେ କୋଉ ଗୁଣରେ କମ୍? କିନ୍ତୁ ମୁଁ କେବଳ ମୋ ବାପର ଝିଅ ନୁହେଁ, ମୁଁ ଏ ରାଜ୍ୟର ଝିଅ, ଏ ରାଷ୍ଟ୍ରର ଝିଅ। ଆଉ ମୋତେ ସୁରକ୍ଷା ଦେବ କେବଳ ବାପର ଦାୟିତ୍ୱ ନୁହେଁ, ଏ ରାଜ୍ୟର, ଏ ରାଷ୍ଟ୍ରର, ଏ ପ୍ରଶାସନର, ଏ ଆଇନର, ଏ ଶାସନର ସମସ୍ତଙ୍କର ଦାୟିତ୍ୱ ରହିଛି। ଆଉ ଆମମାନଙ୍କୁ ନେଇକି ଯେଉଁ ରାଜନୀତି ହେଉଛି, ଆକୁ ଆମେ ସମସ୍ତେ ଏକ ହେଇକି ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ନ୍ୟାୟ ଦେଇପାରୁଛ ତ ନ୍ୟାୟ ଦିଅ। ଯେଉଁ ସରକାର, ଯେଉଁ ଶାସନ ବ୍ୟବସ୍ଥା ନ୍ୟାୟ ଦେଇପାରୁନି, ଦୟାକରି ଚୁଡ଼ି ପିନ୍ଧିକି ଘରେ ବସ, ଆମକୁ ନେଇ ରାଜନୀତି କରନ୍ତି। ବହୁତ ବଢ଼ିଆ।
Thank you so much standing ovation ପାଇଁ ଆଉ ଥରେ ଆଣ୍ଡ କଂଗ୍ରାଚୁଲେସନ୍ସ। ଏମିତି ପରଫର୍ମାନ୍ସ ଆଗକୁ ବି ଆଣନ୍ତୁ।
Great Odisha Political Circus, Great Odisha Political Circus.